ଗଭର୍ଣ୍ଣର।
ହଁ, ହରିଣର ସାଇଣ୍ଟିଫିକ ନେମ୍ କହିଦେ, ମୁଁ ମାନିଯିବି ତତେ।
ହରିଣ ସରସ ଖାଲି କରନ୍ତୁ, ଦେଖିଲୁ ହୁଇସିଲ ମାରିକି ମନା କରୁଛନ୍ତି। ସୋନି ପୁରା ଜିଦ୍ଦିରେ ଯାଇଛି ଭିଡିଓ କରିବାକୁ। ମୁଁ ତାର ମାମା ଦେଖା ହେଇଗଲେ ବହୁତ ଦିନ ପରେ।
ଆଉ କଟିବନି?
ନା, 22 ଟଙ୍କା ଅଛି।
ପୋଖରୀ ପୁଟ ନଟ୍ ପୋଖରୀ ପୁଟ, ଗନ୍ଧ ପୁଟ।
ଗନ୍ଧ ଫୁଟିଗଲା।
3ଟା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ତ ସୋନି ଆସିଛି କାଲିଠୁ ଛୁଟିରେ ହଷ୍ଟେଲରୁ, ମକର ସଂକ୍ରାନ୍ତି ଛୁଟିରେ। ତ ଏବେ ଆମେ ତାର ମୋର ଯାଉଛୁ ମିଶିକି ପାର୍କ ବୁଲିବାକୁ।
କୋଉ park?
Raj Bhavan.
Governor house. Governor house ପାଖରେ ନା ଭିତରେ?
ଗଭର୍ଣ୍ଣର ହାଉସ୍ ଭିତରେ ବା।
ବ୍ରିଜ ଦେଖନ୍ତୁ କେମିତି ପେଣ୍ଟିଂ କରୁଛନ୍ତି ମା ଦୁର୍ଗାଙ୍କ ମୁହଁ। ତ ମୁଁ ଆରଥରକ ନିଟ୍ ପାଇଁ ଆସିପାରିନଥିଲି, ଏଥର ମୁଁ ଯେମିତି ହେଲେ ବୁଲିବି।
ଗଭର୍ଣ୍ଣର ହାଉସ୍ ଛକ ପାଖେ ପହଞ୍ଚିଗଲୁଣୁ। ହଁ, ଚାଲ ଚାଲ।
ଆଚ୍ଛା, ତ ଆମେ ପହଞ୍ଚିଗଲୁ। ଏଇଟା ଗେଟ୍ ନମ୍ବର 3। ବୁଲିକି ଯିବୁ। ଇଏ କେମିତି ଉଲ୍ଟା ପଟା ବାହାରୁଛି।
ଏଇଠୁ ରାଇଟ୍ ଆଡ଼େ ଯିବେ, 3 ନମ୍ବର ଗେଟ୍ରେ ଗାଡ଼ି ପାର୍କିଂ।
ଆଚ୍ଛା।
ମୋଟର କାର ସବୁ ଏଠି।
ଅଛି ବି।
ହଁ, ଜଲ୍ଦି ଯାଆନ୍ତୁ, ଆଉ ଅଧଘଣ୍ଟାଟେ ଭିତରେ ବୁଲିବେ। 5ଟା ହେଇଗଲେ ଆଉ ଏଣ୍ଟ୍ରି ନାହିଁ।
ଛାଡ଼ୁଛନ୍ତି ଗାଡ଼ି? ତ ଆମେ ଏଇଠି ଓହ୍ଲେଇ ପଡ଼ିଲୁ। ତ ଏଠି ମିଟିଂ ହୁଏ ଗଭର୍ଣ୍ଣରଙ୍କର, ସେଠି ଭିତରେ ରୁହନ୍ତି।
ଏଇଟା ତାଙ୍କର ମିଟିଂ ହାଉସ୍। କେତେ ବୁଲିକି ଗଲେଣି ଲୋକ।
ହଁ ବା।
ଆମେ ଏଇନା ଆସିଛୁ ଗଭର୍ଣ୍ଣର ହାଉସ୍ରେ। ଆମେ ପଶିଗଲୁ। ଏଇଟା ଫ୍ରି ଏଣ୍ଟ୍ରି।
ଆଉ ମନା କରିଦେଲେ, ଆଉ ଯିଏ ଆସିବ କାହାର କାଟିବେନି, ଖାଲି ରେଜିଷ୍ଟ୍ରେସନ କରିବାକୁ ପଡୁଛି।
ଏଇଟା କଣ କଳାକୃତି ବନ୍ଦ।
ବନ୍ଦ ହେଇଯିବ ଚାଚା
ହଁ ବା।
ଫୁଲ ଦେଖ, ଗୋଲାପ ଫୁଲ।
ବଢ଼ିଆ ଫ୍ଲାୱାର ସବୁ ଲାଗିଛି।
ଡେରିରେ ଆସିଲ ଆଉ, ନହେଲେ ଭଲରେ ପୁରା ସବୁଆଡ଼େ ବୁଲି କର।
ମୁଁ ହରିଣ ଦେଖିବି।
ହରିଣ ଅଛି।
ସେଇ ଜଙ୍ଗଲ ଭିତରେ ଥିବ। ଏଇଠି ବା ଲେଖା ହେଇଛି ରାଜଭବନ ସିକ୍ୟୁରିଟି। ଏଇ ରାଜଭବନ ଗାର୍ଡେନ ନା?
କେତେ ଲୋକ ଆସିକି ବୁଲିକି ଗଲେଣି।
ରାଜଭବନ ଗାର୍ଡେନ ଭିଜିଟ୍।
ଆମେ ଲେଟ୍ରେ ଆସିଲୁ।
ରାଜଭବନ ଭିତରେ ଏତେ ବଡ଼ ଗାର୍ଡେନ ନା?
ହଁ, ଏଇଠି ଦେଖ।
ସେଇଠି ରହୁଛନ୍ତି ଗଭର୍ଣ୍ଣର। ସେଇ ଯୋଉ ରାଜମାତା ହେଇନି, ଭାରତ ମାତା।
ଏଇଟା ଭଲ
କହୁଛି ରାଜମାତା।
ସେଇଠି ଠିଆ ହେଇକି ଫଟୋ ଉଠଉଛନ୍ତି।
ଏଇଠି ମଝିରେ ଠିଆ ହ, ମଝିରେ।
ବାସ୍, ଏଇ ମଝି ଛିଡ଼ା ଏଇଠି। ହୁଁ।
ବଢିଆ ଫାଉଣ୍ଟେନ ସବୁ ହେଇଛି। 1, 2,
ବଢିଆ ଲାଗୁଛି ଆ ଭିତରେ ବୁଲିବାକୁ।
ଆଉ ଟିକେ ସିନା ଜଲ୍ଦି ଆସିଥାନ୍ତୁ।
4, 5, 6, 6 7ଟା ଫାଉଣ୍ଟେନ ଖାଲି।
ଖରା ଥିଲା ବେଳେ ଆଉ ଟିକେ ଆସିଥିଲେ ବଢିଆ ହେଇଥାନ୍ତା।
ହଁ ବା, ବହୁତ ଡେରି କରିଦେଲୁ।
ତୁ ତ ବାହାରିଲୁ ନା, ଦେଖୁନୁ।
ହଁ।
ଆମେ ଗୋଟେ ଆଡ଼ିକି ଆସିଥିଲେ ହେଇଥାନ୍ତା। ଏଇଟା ଆଉ କେତେ ଦିନ ରହିବ କେଜାଣି। ବାବାଙ୍କ ସାଙ୍ଗେ ବି ଆସିଥିଲେ ହେଇଥାନ୍ତା।
ଆରେ ଚାଲୁନ, ହରିଣ କୋଉଠି ଅଛି ଦେଖିବା। ଏଇ ଘର
କେତେ ଦିନ ଖୋଲା ହବ?
ତ ହରିଣ ଅଛି, ମୁଁ ଯେମିତି କହିଥିଲି ହରିଣ ଅଛି, ଆମେ
ନା, ଆଜି ଫାଷ୍ଟ। ହଁ,
ହଉ, ଦେଖିବା ଚାଲ।
ଦେଖିବୁ।
ଆଉ ତ ବହୁତ ଟାଇମ୍ ନାହିଁ, ଆଉ ଟାଇମ୍ ହିଁ ନାହିଁ ଆମ ପାଖେ।
ଆରେ ବାବା କହୁଥିଲେ ଖୋଲିଲା। ହଁ, ଆଜି ଫାଷ୍ଟ।
4:37 ହେଲାଣି,
ହଁ,
ହଁ,
5ଟାରେ ବନ୍ଦ।
କାଲି ନହେଲେ ଆସିଯିବା, ପୁରା ବୁଲି ହବନି ଯଦି।
ମୁଁ ଭିଡିଓ
ଏଇଟା ଦେଖ, ପ୍ରାକୃତିକ ମା
ଆଜି ହେଲା ଫାଷ୍ଟ ଦିନ ରାଜଭବନ ଖୋଲିବାର, ଆମେ ପଳେଇ ଆସିଛୁ।
ଫାଷ୍ଟ ଦିନ ଆଜି।
ହଁ, ସେଇଥିପାଇଁ ଗହଳି ବେଶୀ ନାହିଁ।
ଏ ଭାଇ,
କାଲିକି ଦେଖିବୁ ବେଶୀ ଗହଳି ହେଇଥିବ।
ହଁ, ତ ଫର୍ଷ୍ଟ ଡେରେ ଆମେ ତମକୁ ଦେଖେଇ ଦଉଛୁ ଏଠି କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି।
କାଇଁ ହରିଣ କୋଉଠି?
ସେପଟେ କୁଆଡେ ଥିବ।
ଆରେ ସିଏ କିଏ ବସିଛନ୍ତି ସେଠି କିଏ? ଏ ପୋଲିସ ସିକ୍ୟୁରିଟିରେ କିଏ ବସିଛନ୍ତି ପୁରା ସେଠି।
ଗଭର୍ଣ୍ଣର ବସିଛନ୍ତି।
ଚାଲେ ଚାଲେ।
ଏଠି କିଏ ବସିଛନ୍ତି, ଚିଣ୍ଟୁ ଭାଇ ଦେଖେଇବ, ଯା ଦେଖ। ତ ଆମ ଗଭର୍ଣ୍ଣର ବସିଛନ୍ତି।
ଗଭର୍ଣ୍ଣର।
ହଁ, ତାଙ୍କ ୱାଇଫ।
ହଁ, ପୁଅ ଝିଅ ମୁଁ ଜାଣିନି।
କଥାରେ ଅଛି କି ରାଜ୍ୟପାଳଙ୍କ ଉଦ୍ୟାନ, କେତେ ଖୁସି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ବହୁତ ଖୁସି। ପ୍ରଥମ ଥର ନୂଆ ରାଜ୍ୟପାଳ ଯେଉଁ ଆମର ଡି ସରି ଡକ୍ଟର ହରିବାବୁ, ତାଙ୍କ ସହିତ
ଅମି, ତୁ ଟିକେ କହ।
ତ ଏଠି ସବୁ ନ୍ୟୁଜ୍ ଚ୍ୟାନେଲ୍ ଚାଲିଛି।
ତମେ ଦିଟା କହୁନ ଟିକେ।
ମୁଁ କିଛି କହିବିନି।
ଯେତେବେଳେ ଆପଣଙ୍କର ପ୍ରଫେସର ଗଣେଶୀ ଲାଲଙ୍କ ପରେ ମୁଁ ଅନୁଭବ କରୁଛି ଯେ ଇଏ ନିହାତି ଜଣେ ଲୋକପ୍ରିୟ ଗଭର୍ଣ୍ଣର ହେବେ। ତେଣୁ ଆଶା ରହୁଛି ଯେ ନିହାତି ଗୋଟେ
ପଚାରିଲି ହରିଣ କୋଉଠି ଅଛି, ସେ କହିଲେ ଏପଟେ ବୁଲିକି ଯିବ।
ଚାଲ ଚାଲ।
ହରିଣ ସେପଟେ ଚାଲ।
ଏଠି ସବୁ କ'ଣ ଗଭର୍ଣ୍ଣର ବସିଛନ୍ତି, ନ୍ୟୁଜ୍ ବାଲା ବି ଆସିଛନ୍ତି, ନ୍ୟୁଜ୍ ଚ୍ୟାନେଲ୍ ବାଲା।
ଭଲ ତ ହେଇଛି, ଆମର ଟାଇମ୍ ନାହିଁ, ଆମେ ହରିଣ ଦେଖିବି ମୁଁ।
ତ ଏପଟେ ହରିଣ ଅଛି ବୋଲି ଆମେ ପଚାରିକି ଯାଉଛୁ, ସେ କହିଲେ ଏଇପଟେ ହରିଣ ଅଛି।
ଦେଖିବା କେତେଟା ହରିଣ, ତମେ ହରିଣ ହରିଣ ହଉଛ।
ଆଜି ଫାଷ୍ଟ ଡେ ବୋଲି ଗଭର୍ଣ୍ଣର ବସିଛନ୍ତି।
ଆଚ୍ଛା।
ହଁ, ଆଉ ସେକେଣ୍ଡ ଡେ, ଥାର୍ଡ ଡେ ତ ଯୋଉ ଆମେ ଯୋଉ ଆସୁ, ଆମେ ତ କେବେ ଦେଖିନୁ ଆଜି।
କହିକି ସେଠି
ଦେଖାଯାଉଛି କି ନାହିଁ ଦେଖ।
ହରିଣର ସାଇଣ୍ଟିଫିକ ନେମ୍ କହିଦେ, ମୁଁ ମାନିଯିବି ତତେ।
ହରିଣକୁ ହରିଣ ସରସ।
ଡିଅର ପାର୍କ, ଡିଅର ନା କ'ଣ କହନ୍ତି?
ଡିଅର ତ ଇଂଲିଶ ନେମ୍, ସାଇଣ୍ଟିଫିକ ନେମ୍।
ହରିଣ ସରସ।
ହରିଣ ସରସ, ଡାଇନୋସର କହିବୁ।
ଧ ଧ ଧ, ମୁଁ ଏଥିରେ ଜୁମ୍ ମାରେ। ଆମେ ସେପଟେ ବି ସେଇଠି ସେଇଠି।
ହରିଣ ସେ ତଳେ।
ହଁ, ଆମେ ଥରେ ଆସିଥିଲୁ ବାବା ହେରିକା ସବୁ।
ସମସ୍ତେ ବସିକି
ତଳେ ମେଞ୍ଚା ଏପଟେ ପୁରା
ଖାଉଛନ୍ତି।
ସେ ପାଖକୁ ଗଲେ ବି ଉଠି ହବ ଫଟୋ ସେପଟେ।
ସେପଟେ ସବୁ ତଳେ ଯାଇକି ଆଡ଼ିକି ନାହାନ୍ତି।
ଆଡ଼େ ଲୋକ ଗଳିବା, ସେ ପଳେଇବେ।
ଦେଖିବା, ଏପଟେ ଦେଖିବା। ଆଗରେ ଚାଲ, ଦେ ଦେ। ତ ବହୁତ ଦୂରରେ ଦୂରରେ ଅଛନ୍ତି। ହଁ, ଏଇଠୁ ଏପଟେ ଏପଟୁ ଦେଖା ହିଁ ଯାଉନା।
ହଁ।
ଦେଖୁନୁ।
ଏଇଠି ଦେଖ, ଏଇଠି ଉଠଉନୁ।
ସରିଗଲା, ଟାଇମ୍ ସରିଗଲା କି କ'ଣ ଆନାଉନ୍ସ କଲେଣି?
ଖାଲି କରନ୍ତୁ, ଦେଖିଲୁ ଆନାଉନ୍ସ ହେଲାଣି। ଗାଇସ୍ ଦେଖନ୍ତୁ, ଆମେ ବହୁତ ଡେରିରେ ଆସିଲୁ, ଆନାଉନ୍ସ ହେଲାଣି ବାହାର ବୋଲି।
ଅଧଘଣ୍ଟା ହେଇଯିବ।
ଅଧଘଣ୍ଟା ବି ହେଇନି।
ଏବେ ତା ଭିତରେ ଦେଖ, ସିଆଡ଼େ କେତେ
ହଁ, ଏଇଠି ଗୋଟିଏ ମତେ ଦେଖାଯାଉଛି, ଏଇ ଗୋଟିଏ ଛିଡ଼ା ହେଇଛି।
ସେପଟେ ଭାଇ କେତେ।
ସିଆଡ଼େ ଦେଖ, ଆମେ ସେପଟେ ଥିଲୁ।
ଯାଉଛନ୍ତି ସେ ଯୋଉ ଆନାଉନ୍ସ କଲେନି, ସେଠି ଡରି ସବୁ ଦୌଡୁଛନ୍ତି ସିଆଡ଼େ ସିଆଡ଼େ।
ଦେଖେ। ଦେଖେ, ସେ ଭାଗବତରେ ଲେଖା ହେଇଛି ଯେ ହରିଣ ଜନ୍ମ ସବୁଠୁ ଶ୍ରେଷ୍ଠ। ତମେ ଯେତେ ପାପ କରିଥିବ, ଶେଷରେ ହରିଣ ଜନ୍ମ ପାଇଲେ ଯାଇକି ମୁକ୍ତି ମିଳିବ।
ହଁ, କୋଉ ଗୋଟେ ରାଜା ଜନ୍ମ ହେଇଥିଲା ବା ହରିଣ ହେଇକି।
ପିଲା ଏଇଠି ବାଘ ଦେଖିଲା ବେଳକୁ ହରିଣ ଖାଲି। ପିଲାଟା କହୁଛି ବାଘ କାଇଁ।
ଏବେ ଏଇଠି ପାଣି ପିଉଛନ୍ତି।
ଏଇଟା ବଢିଆ ସିଂହ ହେଇଛି ଭାଇର।
ଆରେ, ସେଇଠି ପାଣି ହେଇଛି ତାଙ୍କ ପାଇଁ। ସିଂହ ହେଇଛି, ୱାଓ, ଆଣ୍ଟଲର୍ସ ହେଇଛି ତାର।
ଦେଖାଯାଉଛି?
ହଁ, ଏପଟେ ତ ଦିଶୁଛି, ଏଇଠି ପୁରା ସିଧା। ଏପଟେ ଆସୁନୁ।
ଭିତରେ ଦେଖ କେତେ ଅଛନ୍ତି।
ସେପଟେ ବି ଅଛନ୍ତି। ଆ ଆ ଆ।
ହଁ, ଗାଈ ତ, ଗାଈ ତ ହଉଛି ଆ।
ତ ମୁଁ ଦେଖିଦେଲି ହରିଣ ମମି।
ତା ଭିତରେ ଦେଖ ଘାସ ଦେଇଛନ୍ତି ନା?
ଏଇଠି ପୁରା clear ଆସୁଛି ବେ।
ହଁ।
ତା ଭିତରେ ଦେଖ, ଘାସ ଦେଇଛନ୍ତି ଖାଇବାକୁ।
ମୁଁ ବି ଆଜି ଡିଅର ହେଇକି ଆସିଥିଲି।
ଯାହା ହଉ, ଭୁବନେଶ୍ୱର ଭିତରେ ଗୋଟେ ଡିଅର ପାର୍କ ଅଛି ନା।
ମୁଁ ଆଜି ଗୋଡ଼ ମୁଣ୍ଡ ଯାଇ ବ୍ରାଉନ୍ ଗ୍ରୀନ୍ ପିନ୍ଧିକି ଆସିଛି ହରିଣ ଦେଖି।
ପୁରା ଡିଅର ହେଇଯାଇଛି।
କହ।
ତ ଆମେ ଦେଖିକି ଯାଉଛୁ।
ଜମାରୁ ଜମାରୁ 20 ମିନିଟ୍ ଟିକେ ଦେଖିଲୁ, ଯାହା ଦେଖିବା।
ହେଇଗଲାଣି, ବଟ୍ ତଥାପି ଲୋକ ଆସୁଛନ୍ତି। ଆଉ କ'ଣ କରିବା, ଏ, ବେଶୀ ବି ନାହିଁ।
10 ମିନିଟ୍ ବୁଲିଛୁ।
ହଁ, ଖାଲି ଗାର୍ଡେନଟା, ଫୁଲ ଫୁଲ ଲାଗିଛି, ହରିଣ ଦିଟା ଅଛନ୍ତି ଆଉ କଣ।
ଆଜି ଫାଷ୍ଟ ଟାଇମ୍।
ହଁ।
ଆଜି ଫାଷ୍ଟ ଖୋଲିଛି ବୋଲି ଗଭର୍ଣ୍ଣର ବି ବସିଛନ୍ତି।
ଏଠି କେଡ଼େ ବଡ଼ ଇଣ୍ଡିଆ ଫ୍ଲାଗ ଲାଗିଛି ଦେଖ। ନ୍ୟୁଜ୍ ବାଲା ଆଜି ଫାର୍ଷ୍ଟ ଡେ ଖୋଲା ହେଇଛି, ସବୁ ନ୍ୟୁଜ୍ ଚ୍ୟାନେଲ ବାଲା ଆସିଯାଇଛନ୍ତି।
ନ୍ୟୁଜ୍ ବାଲା ଠିଆ ହେଇକି ପଚାରୁଛନ୍ତି।
ଏଇ ଆମ ଟିକେ ପରେ ଆମ ୟୁଟ୍ୟୁବ ଟିକେ ପ୍ରମୋସନ କରିଦବ।
Subscribe to Ritarani Odia Vlogs.
ଧରିତ୍ରୀ, ଧରିତ୍ରୀ।
ଓହୋ, ଡିଅର ପାର୍କ ଏଠି ଦେଖ।
ଏପଟେ ଥିଲା ନା, ନନ୍ଦନକାନନ ନେଇଯାଇଛନ୍ତି ନା।
ଫଟୋ ବାହାରିବ। ଫୁଲ ଉଠେଇଛୁ।
ଚିଣ୍ଟୁ, ଏଇଠି ଆ ମମି ସହିତ।
ସେ ଗଭର୍ଣ୍ଣର ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଥିବେ ଏଇଠି।
ଆଉ ଆମେ ଏଡି ଗୋଟେ ଘରରେ ଦରକାର ହେଲା।
କିନ୍ତୁ ଗଛ।
ଏତିକି ବଡ଼ ଘର ଦରକାର।
ଯାଉ।
ଟିକେ ବସି ନେବି ଆ ଭିତରେ।
ଆମେ ତ 20 ମିନିଟ୍, 20 ମିନିଟ୍ ବି ହେଇନି, 15 ମିନିଟ୍ ହେଇଥିବ।
ତ ଆଜି ଫାଷ୍ଟ ଦିନ ଖୋଲିଛି ବୋଲି ବହୁତ ନ୍ୟୁଜ୍ ବାଲା ଆସିଛନ୍ତି।
ଯାହା ହଉ, ଆମେ କିଛି ତ ଗୋଟେ ଫାଷ୍ଟ ଦିନ ଆସିକି କଭର କଲୁ। ସବୁଦିନ ଲାଷ୍ଟରେ ଆସିକି ଦେଖିକି ଯାଉ।
ଧରିତ୍ରୀ ପେପର ବାଲା ଆସିଛନ୍ତି ଆଉ ନ୍ୟୁଜ୍ ଚ୍ୟାନେଲ ବାଲା।
ଏ ତମେ ଟିକେ କହିଥିଲେ ନା ହେଇଥାନ୍ତା।
Subscribe to Ritarani Odia blog.
ସେ ଦେଖିଲେ ଆମ ପାଇଁ କ୍ୟାମେରା ଅଛି, ଆମ ପାଖକୁ ଆସିଲେନି।
ହଁ, ଆମ ପାଖକୁ ଆସୁନାହାନ୍ତି।
ରାତି ଟାଇମରେ ଯଦି ଆଲାଉ କରନ୍ତେ ନା, ରାତି ଟାଇମରେ ଲାଇଟ୍ ଫାଇଟ୍ ଲାଗିଥିବ ସବୁ, ବଢିଆ ଦେଖାଯିବ।
ସେଇ ରାତିରେ ମୁଁ କହିଲି, ରାତିରେ ହେଇଥିବ ସବୁ ସୁଟ୍ କରିକି।
ଦେଖ, ସେପଟକୁ ବି ଛାଡୁନାହାନ୍ତି, ଆଉ ଦେଖିବି ହବନି ହେଲା।
ପଛ ଆଡୁ ଦେଖି ଦେଇ ଯା।
ଏଇ ପଛଆଡୁ ଉଠେଇଛି ଭାରତ ମାତା।
ଦେଖିଲେ ଦୌଡ଼ିକି ଯିବି, ମତେ ସବୁ କିଲି ବିଲିକି ଗୋଡେଇବେ।
ବାଡ଼ି ଦଉଛନ୍ତି, ବାଡ଼ି ଦଉଛନ୍ତି, ଷ୍ଟିକ୍ ମାଡ଼ ହେଇଯିବ।
ଉଠେଇ ଦେ ଭାରତ ମାତା। ଚିଣ୍ଟୁ, ପଛଆଡୁ ଉଠଉନୁ।
ଉଠେଇଛି ପରା।
ତୁ ତ ଆମେ ଦେଖିପାରିନଥାନ୍ତୁ।
ଏଇ ଯାଉଛନ୍ତି ସେପଟେ ଲୋକ, ଯା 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 ଯା।
ଦେଖ ଦେଖ ଦେଖ, ଭଗେଇଲେଣି, ଭଗଉଛନ୍ତି।
ମୁଁ କରିକି ଆସୁଛି।
ହୁଇସିଲ ମାରିକି ମନା କରୁଛନ୍ତି, ସୋନି ପୁରା ଜିଦ୍ଦିରେ ଯାଇଛି ଭିଡିଓ କରିବାକୁ। ହୁଇସିଲ ମାରିକି ମନା କରୁଛନ୍ତି, ସୋନି ପୁରା ଜିଦ୍ଦିରେ ଯାଇଛି ଭିଡିଓ କରିବାକୁ।
ଭିଡିଓ କରୁଥିଲି। ସାଇଡ୍ ଆଡୁଆ ଟିକେ।
ସେ ପାଟି କଲା ବେଳକୁ କହିଲୁନି ମୁଁ ଡକ୍ଟର ହେଲା।
କାଟିକି ଦେଇଦେବି।
ହଁ ବା, ତା ଉପରକୁ ବି ଯାଇନୁ।
ହଁ।
ଦେଖ, ପୋଲିସ ଆସିକି ଖାଲି ହୁଇସିଲ ମାରୁଛନ୍ତି।
ଏଠି ଖାଲି ପୋଲିସ ପୋଲିସ ପୋଲିସ।
ଏଇଠି ବଢିଆ ରୋଜ ଗାର୍ଡେନ ହେଇଛି, ଖାଲି ରୋଜ ଲାଗିଛି ଏ ଭିତରେ ନା ଦେଖୁନୁ।
ଖରା ପୋଲିସ ପଳେଇ ଆଇଛନ୍ତି ନା।
ନାଲି, ପିଙ୍କ, ହ୍ୱାଇଟ୍।
ଗଭର୍ଣ୍ଣର ଏଇଠୁ ରୋଜ ନେଇକି ତାଙ୍କ ୱାଇଫକୁ ଦଉଥିବେ।
ଓହୋ,
ଏଇଟା
ଏଇଟା ହେଲା ରୋଜ ଗାର୍ଡେନ ଗଭର୍ଣ୍ଣରଙ୍କର।
ନା ଜାଣୁ ଭାଇ।
ହଁ ବେ, ସବୁଟା ବି ରୋଜ ନା।
ହଁ, ଏଟା ରୋଜ ଗାର୍ଡେନ। ଏକାମ୍ର ପାର୍କରେ ନୁହଁ ଏମିତି ଲାଗିଥାଏ ଆଠୁ ବି ବେଶୀ।
ସୋନି, ତୋର ଦମ ଅଛି ଯଦି ଯା, ତାପରେ ଡେଇଁ ଡେଇଁ ଭିତରକୁ ପଳେଇ ଆସିବୁ। କଣ୍ଟା ଲାଗିଥିବ 10ଟା ତୋ ମୁଣ୍ଡରେ।
ନା, ଜମା। ଥା ଥା।
ମନା ଆସୁଛନ୍ତି ଆଉ କଣ। ଯା ସୋନି, ଦମ ଅଛି ବା, ଦୌଡ଼ିକି ଯା।
ଦୌଡ଼ି କଣ ଦେଖିବି, ସେଠି ସିନା ମୂର୍ତ୍ତିଟା ଥିଲା।
କହିଲୁ, ଚିଣ୍ଟୁର ସାଙ୍ଗ ଦେଖାହେଲେ।
ଚିଣ୍ଟୁ ଭାଇର ସାଙ୍ଗ ଦେଖା ହେଇଗଲା।
କୋଉଠି?
ଚିଣ୍ଟୁ ଭାଇର ସାଙ୍ଗ ଦେଖା।
ଚିଣ୍ଟୁର ସାଙ୍ଗ ଦେଖା ହେଇଗଲେ। ସାଙ୍ଗ ମନୋଜ। ଦେଖ, ଫଟୋ ଉଠେଇ
ଏଇଠି କେତେ
ଦେଖ ଦେଖ ଏଇଠି।
ଏପଟୁ ଆସୁନୁ, ଫାଙ୍କା ପୁରା। ବାସ୍ ବାସ୍, ଗଲେ ବି ଚଳିବ। ସୁନି, ପୁରା ଲାଷ୍ଟକୁ ବାହାରିବା।
କାହିଁକି?
ରହିଯାଉନୁ, କାର ଭିଡ଼ ଥିବ ପୁରା, ଏଇନା କାଢି ହବନି କାର। ରହିଯା ରହିଯା।
ନାଇଁ ନାଇଁ, ଆମର ଖୋଲା ଜାଗା, ଖୋଲା ଜାଗା ରଖିଛୁ।
ହଁ ବେ, ପୁରା ଲାଷ୍ଟକୁ ଯିବା। ତଥାପି ଗଲାବେଳକୁ ସେଠି ଏଇନା ଭିଡ଼ ଥିବ।
ହଁ, ତାହେଲେ ଆଉ ଟିକେ ପରେ।
ଆଉ ଟିକେ ପରେ ଯିବା। ଆଇଲେଣି ଆଇଲେଣି।
ଥଣ୍ଡା
ଚାଲ ନା, ଚାଲ ଆସ।
ଗଭର୍ଣ୍ଣରଙ୍କ ଘରଟା ଏତେ ବଡ କାହିଁ ହେଇଛି?
ଆରେ ଆଣ୍ଟି ହେଇଠି ବା, ହେଇଠି।
କାଇଁ? କାଇଁ?
ଆଣ୍ଟି ନମସ୍କାର।
ମୋ ହିରୋ ହିରୋଇନ।
ତ ରଶ୍ମିତାର ମାମା ଦେଖା ହେଇଗଲେ ବହୁତ ଦିନ ପରେ।
ଆଉ ତ ଦେଖା ହଉନି।
ଖୋଜୁଥିଲି, ଯାହା ହଉ, କେତେ ବଢିଆ, କେତେ ବଢିଆ ରେଜଲ୍ଟ କରୁଛୁ, କେତେ ବଢିଆ କରୁଛୁ, ଯାହା ଗୋଟେ ଡକ୍ଟର ହେଇକି ବାହାରିଲା।
ମୁଁ ଫଟୋରେ ଦେଖୁଛି। ତ ବୁଲିକି ଆମେ ଏଇନା ଯାଉଛୁ କାର ପାର୍କ।
ତ ଆ ଭିତରେ ଆମର ଦେଖା ହେଲେ ମୋ ଫ୍ରେଣ୍ଡସ୍।
ବହୁତ ଖୁସି ହେଇଗଲାଣି।
ବହୁତ ଖୁସି ଲାଗିଲା ତାଙ୍କୁ ଦେଖିକି।
ହଁ, ଚିଣ୍ଟୁ ଭାଇ କାର ଏଇଠି ରଖିଛି।
ବହୁତ କମ ସମୟ ବି ବୁଲିଲୁ ନା।
ହଁ, ଏଇଠି ଗାଡି ଭିଡ ହବ ବୋଲି ଚିଣ୍ଟୁ ଭାଇ କହିଲା ଲାଷ୍ଟକୁ ଯିବା।
ହଁ।
କାହିଁକି ନାଇଁ?
ହଁ।
ନା ସୋନି, ବିଭୁ ମମି କି ତ ସୋନିର ଫ୍ରେଣ୍ଡ ବିଭୁ, ବିଭୁର ମମିକି ଦେଖିକି ମତେ ବହୁତ ଖୁସି ଲାଗିଲା।
ଚିଣ୍ଟୁ ଭାଇର ବୁଦ୍ଧି ଅଛି।
ଗଭର୍ଣ୍ଣର ହାଉସ୍ ଭିତରେ କେତେ ବୁଲେଇ ବୁଲେଇକି ଛାଡ଼ିଲେ ସେ, ଆସିକି କୋଉଠି ଆମେ ବାହାରିଲୁ। ତ ରାଜଭବନରେ ବୁଲିକି ଆମେ ଆସିଥିଲୁ ବୋଉକୁ ଦେଖିବାକୁ। ସୋନି କହିଲା, ମୁଁ ଟିକେ ଆସିଛି ଆଇକି ଦେଖିକି।
ଆମେ ମକର ସଂକ୍ରାନ୍ତି କାଲି ବୋଲି ମୁଁ କହିଲି ନା 8 ଦିନ ରହିବ।
ତୁ କଣ ଜାଣିନୁ କାଲି ମକର ବୋଲି?
ହାଁ।
ତୁ ଜାଣିନୁ?
ତ ଆଜି ଆମେ ସମସ୍ତେ ଗ୍ରୀନ୍ ପିନ୍ଧୁଛୁ।
ସୋନି ନା ବୋଉ, ମୁଁ।
ଚିଣ୍ଟୁ ଭାଇ, ଆସୁନୁ।
ଦେଖିଲେ, ଆମେ ସମସ୍ତେ ଗ୍ରୀନ୍ ପିନ୍ଧୁ। କଣ ହେଇଛି ଆଜି? ବେଶ ମେଳା ପଡ଼ିଛି ବୋଲି କେମିତି ସଜା ହେଇଛି। ଆମେ ଯାଉଛୁ ଘରକୁ। ଟ୍ରାଫିକ ଜାମ୍ ତ ପ୍ରବଳ ହେଇଛି, ରହି ରହିକି ଚିଣ୍ଟୁ ଗାଡ଼ି ଯାଉ। ତ ଆମେ ଏବେ ଆସିଛୁ ସୋନି ପାଇଁ ଷ୍ଟେଥୋସ୍କୋପ୍ କିଣିବାକୁ। ଏଠି ଗୋଟେ ରାଜମହଲ ଛକରେ ଅଛି ସର୍ଜିକାଲ ଦୋକାନ ନା?
କୃଷ୍ଣା ସର୍ଜିକାଲ। ମୁଁ କିଣି ନଥିଲି ତ ସେଥିପାଇଁ।
ଆସିବ ଏଇଟା।
ଏଇଟା।
ଏଇଟା ଭଲ କ୍ୱାଲିଟି ଆଉ ଏବେ ରହିବ।
ଆଉ କଟିବନି?
ନା, 2200 ଟଙ୍କା ଅଛି ନା।
ହୁଁ।
ନା, ଭଲ।
ତୁ ଦେଖିକି ନା ତୁ ନବୁନି?
ହୁଁ।
ଯୋଉଟା ଭଲ ଲାଗୁଛି।
କାନରେ ଦଉନୁ।
କୋଉ ପଟେ ସୀତା, ଏପଟେ?
ଡକ୍ଟର।
ମିଳୁନି?
ନା, ଡିସକାଉଣ୍ଟ କରିବ, 2200 ଟଙ୍କା ଅଛି।
ତ ଏଇ ଫୁଲଟା ଦେଖନ୍ତୁ, ମମିକି ବହୁତ ପସନ୍ଦ ଆସୁଛି ଫୁଲ।
କି ଗନ୍ଧ ବେ! ପୋଖରୀ ପୁଟ ନା ଗନ୍ଧ ପୁଟ? ଗନ୍ଧ ପୁଟ। ଛି, ଇଏ କଣ? ଆମେ ଯେତିକି ବର୍ଷ ରହିଛୁ ଭଲରେ ଭଲରେ ପଳେଇଛୁ ନା, ଏଠି ରହିଥିଲେ ଏତେ ଗନ୍ଧ ହଉଥାନ୍ତା। ପୁରା ଏଇଠି ଆସୁଛି ଜୋରେ ହେଲା, ଦୂର ଦୂର ସବୁ ସାଇଡ୍ ବି ଆଉଛି, ପୁରା ସେ ପାର୍କ ଯାଇ ଆସୁଛି। ପୋଖରୀ ପୁଟ not ପୋଖରୀ ପୁଟ, ଗନ୍ଧ ପୁଟ।
ଗନ୍ଧ ଫୁଟିଗଲା।
ଡମ୍ପିଂ ଏରିଆ କରିଦେଇଛନ୍ତି, ଆଉ କରିବ କଣ?
ତ ଫ୍ରେଣ୍ଡସ୍, ଆମେ ତ ଆଜି ଯାଇଥିଲୁ ରାଜଭବନ ବୁଲିବାକୁ। ବୁଲିବାଲିକି ଏଇନା ଆସିଲୁ ରାତିରେ। ମୁଁ ଗୋଟେ ପାର୍ସଲ ମଗେଇଥିଲି, ମୋର ଆସିଛି। ଆସନ୍ତୁ ଦେଖିବା। ପାର୍ସଲ ଦେଖନ୍ତୁ କେମିତି ଆସିଛି, ଏତେ ସାରା ଜିନିଷ।
ଏଇଟା କ'ଣ?
ଛାତ ଉପରେ ଯେଉଁ ଗଛ ଲଗେଇଛି, ସେଇ ମାଟି ଖୋଳିବା ପାଇଁ ସବୁ ମଗେଇଥିଲି। ତିନିଟା ଆସିଛି।
ଗାର୍ଡେନିଂ ପାଇଁ।
ହଁ।
ବାବା କହୁছে ଗଛ ଗୋଟେ କଇଁଚି ଠିକରେ ମଗେଇଛି।
ତିନିଟା ଜିନିଷ ଆସିଛି।
ଆଉ ଗଛ ଗୋଟେ କଇଁଚି।
ହଁ ବା, କଇଁଚି ଗୋଟେ ଆଉ ଗୋଟେ ପ୍ଲାସ୍, ଏତିକି ମଗେଇଥିଲି ନା। ଭଲ ହେଇନି?
ଗଛରେ ଆଗେ ପାଣି ଦେ, ତାପରେ ଏଗୁଡ଼ା ସବୁ କରିବୁ।
ହଁ, ମୁଁ ପା ଆଜି ପାଣି ଦେଇଥିଲି ତୁ ଗାଧେଇଲା ବେଳକୁ, ଜାଣିନୁ? ଭଲ ହେଇନି? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ମଧ୍ୟ କରିବେ।
ଖୋଳିବ ବସିକି।
Bye friends.